ଏଇ କରବର ଅଞ୍ଚଳରେ ଜଣେ ଲୋକ କିଭଳି ଭାବରେ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ପାଲ ଟାଣିକି ନିଜର ପାଞ୍ଚ ପାଣି କୁଟୁମ୍ବକୁ ଧରିକି ଏଇଠି ହିଁ ଚଳୁଛି, ଏଇଠି ହିଁ ଖାଉଛି, ଏଇଠି ହିଁ ଖୋଲା ଆକାଶ ତଳେ ଶୋଉଛି।
ଆଜିକି 3 ଦିନ ହେଲା ପାଣି ଘେରରେ ଆମ ଗାଁଟି ସମ୍ପୂର୍ଣ୍ଣ ଅଛି ଏବଂ ଆମ ଘର ଭିତରେ ଦେଖନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଅଧାଳିଆ ପାଣି ହେଇଯାଇଛି ଘର ଗୁଡ଼ାକ। ଏବଂ ପାଲଟି ବାଙ୍କିରୁ ଭଡ଼ାକୁ ଆଣିଛି, ଦିନକୁ 100 ଟଙ୍କା ଲେଖେ ଭଡ଼ା। ପ୍ରଶାସନ ତରଫରୁ ଯଦି ଗୋଟେ ପାଲ ମିଳିଥାନ୍ତା, ବହୁତ ଖୁସି ହେଇଥାନ୍ତୁ। ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ, ବର୍ଷା ହେବାର ବହୁତ ସମ୍ଭାବନା। ଇଏ ଜଣେ କଣ୍ଟ୍ରାକ୍ଟର ଗାଡ଼ି ଥୋଇକି ମୁଁ ଆଉ ଯିବାରୁ ଆମେ ଏଠି ଆଶ୍ରୟ ନେଇଛୁ ଏବଂ ଏ ତଳେ ପିଲାମାନେ ଶୋଉଛନ୍ତି। ସାପ ଠାରୁ ଜନ୍ଦା ପିମ୍ପୁଡ଼ି ପର୍ଯ୍ୟନ୍ତ।
ଖାଇବା ପିଇବା କୋଉଠି କରୁଛନ୍ତି? ଖାଇବା ପିଇବା ସବୁ କୋଉଠି କରୁଛନ୍ତି?
ଏଇଠି ବର୍ତ୍ତମାନ ଏଇଠି ପିଲାମାନେ ଖାଉଛନ୍ତି, ଆପଣ ଦେଖୁଛନ୍ତି, ଏଇ ତଳେ ବସିକି ଖାଉଛନ୍ତି। ଆଉ ଆଜି ଟିକେ ପାଣି କମିବା ହେତୁ ବସିକି ଖାଉଛନ୍ତି। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ସରପଞ୍ଚ ଆସିନାହାନ୍ତି କି କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି।
କାହାକୁ ଦାୟୀ କରିବେ ଆପଣ?
ପ୍ରଶାସନକୁ ଦାୟୀ କରିବୁ, ଭାଗ୍ୟକୁ ଦାୟୀ କରିବୁ, ଆଉ କାହାକୁ ଆମେ କହିବୁ? ଏ ପାଲ ତଳେ ଯେତିକି ସମ୍ଭବ ତା ଭିତରେ ରହିବୁ, ଆଉ କ'ଣ କରିବୁ?
ଯଦି ଦେଖନ୍ତୁ, ଆପଣ ଯାହା ଶୁଣିପାରୁଥିଲେ, ଯାହା ତାଙ୍କର ହେଉଛି ପ୍ରତିକ୍ରିୟା ଥିଲା ଯେ ହେଉଛି ନିଜର ଭାଗ୍ୟକୁ ଆଦରି ଜଣେ ବ୍ୟକ୍ତି ଦେଇଥିବା ହେଉଛି ଗାଡ଼ିକୁ, ଗାଡ଼ି ଉପରେ ପାଲ ଟାଣି ନିଜର ଜୀବନ ବିତାଉଛନ୍ତି। ଗତ 5 ଦିନ ଧରି ଏଇ ଯେଉଁ ଗାଁ ଜଳବନ୍ଦୀ ହେବା ପରେ ସେ ଏଇ ଦୁଃଖ ଦୁର୍ଦ୍ଦଶା ପଡ଼ି ରହିଛନ୍ତି। ଆମେ ଯଦି ପ୍ରଶାସନ କଥା କହିବା, ତେବେ ପ୍ରଶାସନର ଏପର୍ଯ୍ୟନ୍ତ ନା ଏମାନଙ୍କ ପାଖକୁ ଆସିଛି ନା ଏମାନଙ୍କ ବିଷୟରେ ବୁଝୁଛି। ଆମେ ସେଇ ଚିତ୍ର ଦେଖୁଥିଲୁ କେଉଁଭଳି ଭାବରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଓ ରାସ୍ତା କଡ଼ରେ ବସିକି ପାଞ୍ଚ ପାଣି କୁଟୁମ୍ବ ଧରି ସେଠି ଖିଆପିଆ କରୁଛନ୍ତି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।